ହୋଣ୍ଡାର ସଫଳତା ପଛରେ ଅସଫଳତା ଓ ସଂଘର୍ଷ। ହୋଣ୍ଡାର ସଂଘର୍ଷର କାହାଣୀ ଆମ ପାଇଁ ଉଦାହରଣ। ସାଧାରଣ ମେକାନିକଟିଏ ଠିଆ କରିଥିଲା ହୋଣ୍ଡା କମ୍ପାନୀ। ଆମେ ଆପଣଙ୍କୁ ସୋଇଚିରୋ ହୋଣ୍ଡାଙ୍କ ସଫଳତା କାହାଣୀ କହିବାକୁ ଯାଉଛୁ, ଯାହାଙ୍କର କାହାଣୀ ସମଗ୍ର ବିଶ୍ୱ ପାଇଁ ଏକ ଉଦାହରଣ, ଯେଉଁଥିରେ ଜଣେ ବ୍ୟକ୍ତି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି ଏବଂ ସାହସ ସହିତ ଏକ ବଡ଼ ସଂଘର୍ଷ କରି ଜୀବନରେ ସଫଳତା ହାସଲ କରିଛନ୍ତି। ସୋଇଚିରୋ ହୋଣ୍ଡା 17 ନଭେମ୍ବର 1906ରେ ଜାପାନର ହାମାମାଟସୁର କୋମିଓ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଗେରି ହୋଣ୍ଡା, ଯିଏ ପେଶାରେ ଜଣେ କମାର ଥିଲେ ଏବଂ ପରିବାର ରକ୍ଷଣାବେକ୍ଷଣ ପାଇଁ ପୁରୁଣା ଭଙ୍ଗା ସାଇକେଲଗୁଡ଼ିକର ମରାମତି ଏବଂ ବିକ୍ରୟ ପାଇଁ ବ୍ୟବହାର କରୁଥିଲେ। ତାଙ୍କ ମା ମିକା ସିଲେଇ କରି ପରିବାର ଚଳାଇବାରେ ସାହାଯ୍ୟ କରୁଥିଲେ। ସୋଇଚିରୋ ହୋଣ୍ଡା ମଧ୍ୟ ପିଲାଦିନରୁ ତାଙ୍କ ପିତାଙ୍କୁ କାମରେ ସାହାଯ୍ୟ କରୁଥିଲେ। ସୋଇଚିରୋ ହୋଣ୍ଡା ଯେକୌଣସି କାମ ପ୍ରତି ଖୁବ୍ ଆଗ୍ରହ ଦେଖାଉଥିଲେ। ଶିଖିବାକୁ ଆଗ୍ରହ ଏବଂ ତାଙ୍କ ପିତାଙ୍କଠାରୁ ସମ୍ପୂର୍ଣ୍ଣ ଅନୁଶାସନ ସହିତ କାମରେ ନିୟୋଜିତ ହେଉଥିଲେ। ସେ ତାଙ୍କ ପିତାଙ୍କ ସହ କାମ କରିବା ସମୟରେ ଜଣେ ଭଲ ଇଞ୍ଜିନିୟର ହୋଇଥିଲେ, କିନ୍ତୁ ସେ ଅଧ୍ୟୟନରେ ଆଗ୍ରହୀ ନଥିଲେ। ତେଣୁ 16 ବର୍ଷ ବୟସରେ ସେ ଚାକିରି ଖୋଜିବା ଆରମ୍ଭ କଲେ। ସେ ଟୋକିଓର ଆର୍ଟ ସୋକାଇ ଅଟୋ ମରାମତି ଦୋକାନରେ ସୁଇପର ଭାବରେ ଚାକିରି ପାଇଲେ। ଏଠାରେ ରହି ସେ ଦିନରାତି କଠିନ ପରିଶ୍ରମ କରି କାର୍ ମରାମତି କାମ ଶିଖିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ କାର୍ ମରାମତି କାମ ଶିଖିବା ପାଇଁ କମ୍ପାନୀର ମାଲିକ ସାକି ବାହାନାକୁ ମନାଇବା ପାଇଁ ଦିନରାତି କଠିନ ପରିଶ୍ରମ କରିଥିଲେ। ଏଥିପାଇଁ ମାଲିକ ତାଙ୍କୁ ଏକ ଶାଖାକୁ ପଠାଇଥିଲେ, ଯେଉଁଠାରେ ରାତିରେ ରେସିଂ କାର୍ ତିଆରି କରାଯାଉଥିଲା। ସୋଇଚିରୋ ହୋଣ୍ଡା ତାଙ୍କର ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମ ଆଧାରରେ କିଛି ଦିନ ମଧ୍ୟରେ କାର୍ ମରାମତି କାମ ଶିଖିଗଲେ। ଏହାପରେ 23 ନଭେମ୍ବର 1924ରେ ସୋକାଇ କମ୍ପାନୀର କାର୍ ପଞ୍ଚମ ଜାପାନ କାର୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଥିଲା। ସୋଇଚିରୋ ହୋଣ୍ଡା ସେହି ରେସ୍ରେ ବିଜେତା କାର୍ର ମେକାନିକ୍ ଭାବରେ କାମ କରୁଥିଲେ। ଏହି ବିଜୟ ସହିତ ସୋକିଙ୍କ କାର୍ ଟୋକିଓର ପ୍ରିୟ କାର୍ ହୋଇଗଲା। ଏହାପରେ ସେହି କମ୍ପାନୀର ଅନେକ ଶାଖା ଖୋଲାଯାଇଥିଲା, ଯେଉଁଥିରେ 21 ବର୍ଷ ବୟସ୍କ ସୋଇଚିରୋ ହୋଣ୍ଡାଙ୍କୁ ଗୋଟିଏ ଶାଖା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। କିଛି ବର୍ଷ ପରେ ସେ ଏହି କମ୍ପାନୀ ଛାଡ଼ି ଘରକୁ ଫେରି ନିଜର ଯାନ୍ତ୍ରିକ କାର୍ଯ୍ୟ ଆରମ୍ଭ କଲେ। ସେ ବଡ଼ କମ୍ପାନୀଗୁଡ଼ିକ ପାଇଁ ଶସ୍ତା ଏବଂ ସ୍ଥାୟୀ ପିଷ୍ଟନ ରିଙ୍ଗ ଉତ୍ପାଦନ ଆରମ୍ଭ କଲେ। ଅଳ୍ପ ସମୟ ମଧ୍ୟରେ ସେ ନିଜର ସଞ୍ଚୟ ସହିତ ଟୋକିକି ନାମକ ଏକ କମ୍ପାନୀ ଆରମ୍ଭ କଲେ ଏବଂ ତିଆରି ହୋଇଥିବା ପିଷ୍ଟନ ବିକ୍ରୟ କରିବା ପାଇଁ ବଡ଼ କମ୍ପାନୀଗୁଡ଼ିକ ସହିତ ଯୋଗାଯୋଗ କରିବା ବି ଆରମ୍ଭ କଲେ ଏବଂ ଖୁବ୍ ଶୀଘ୍ର ଟୟୋଟା କମ୍ପାନୀରୁ ପିଷ୍ଟନ ରିଙ୍ଗ ଯୋଗାଇବାକୁ ସେ ଅର୍ଡର ପାଇଲେ। ସବୁକିଛି ଠିକ୍ ଚାଲିଥିଲା, ହେଲେ ହଠାତ୍ ଏକ ଦୁର୍ଘଟଣା ଘଟିଲା ଏବଂ 3 ମାସ ସେ ହସ୍ପିଟାଲରେ ରହିବା ହେତୁ ତାଙ୍କୁ ତାଙ୍କ କମ୍ପାନୀରେ ବହୁତ କ୍ଷତି ସହିବାକୁ ପଡ଼ିଲା। ତଥାପି ସେ ହାର ମାନିଲେ ନାହିଁ ଏବଂ ପିସ୍ତନର ଗୁଣବତ୍ତା ଉପରେ କାମ କଲେ ଏବଂ ପୁନର୍ବାର ଅର୍ଡର ବି ପାଇଲେ। ତାପରେ 1944 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କ କାରଖାନା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଗଲା ଏବଂ ଏହା ସହିତ ଏକ ଭୂମିକମ୍ପ ମଧ୍ୟ ଆସିଥିଲା। ଏହି ଘଟଣା ପରେ ମଧ୍ୟ ସୋଇଚିରୋ ହୋଣ୍ଡା ନିଜର କାରଖାନାର ଅବଶିଷ୍ଟାଂଶକୁ 4,50,000 ୟେନ୍ରେ ବିକ୍ରି କରି ଅକ୍ଟୋବର 1946ରେ ସେହି ଟଙ୍କା ସହିତ ହୋଣ୍ଡା ଟେକ୍ନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଖୋଲିଲେ। ଯୁଦ୍ଧରେ ପରାଜୟ ଏବଂ ଭୂକମ୍ପ ଯୋଗୁଁ ଜାପାନର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଥିଲା, ଯେଉଁ କାରଣରୁ ଲୋକମାନେ ପାଦରେ କିମ୍ବା ସାଇକେଲରେ ଯିବାକୁ ବାଧ୍ୟ ହେଉଥିଲେ। ତାପରେ ସୋଇଚିରୋ ହୋଣ୍ଡାଙ୍କ ମନକୁ ଏକ ଧାରଣା ଆସିଲା। ସେ ଏକ ଛୋଟ ଇଞ୍ଜିନ୍ ତିଆରି କରି ସାଇକେଲରେ ସଂଲଗ୍ନ କଲେ। ଲୋକମାନେ ତାଙ୍କ ଯୁଗାଡ଼କୁ ବହୁତ ପସନ୍ଦ କରିଥିଲେ ଏବଂ ସେ ଏହି ବାଇକ୍କୁ ଚୁଚୁ ନାମରେ ମାତ୍ର 1500 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଥିଲେ। ତାପରେ ସେ 1949 ମସିହାରେ ହୋଣ୍ଡା ଟେକ୍ନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କମ୍ପାନୀର ନାମ ହୋଣ୍ଡା ମୋଟର୍ସକୁ ବଦଳାଇ two stroke engine bike launch କଲେ। ଏହାପରେ ଜାପାନର ଅର୍ଥନୀତିରେ ଉନ୍ନତି ପରେ 1980 ମସିହାରେ ସେ ଏକ କାର୍ ମଧ୍ୟ ତିଆରି କରିବା ଆରମ୍ଭ କଲେ ଏବଂ ଗୁଣବତ୍ତା ଦୃଷ୍ଟିରୁ ତାଙ୍କ କମ୍ପାନୀର କାର୍ ଆମେରିକୀୟ କାର୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିଲା। ସୋଇଚିରୋ ହୋଣ୍ଡା ଜୀବନରେ ଏତେ ସଫଳ ହେବାର ଗୋଟିଏ କଥା ଏବଂ ଗୋଟିଏ କାରଣ ହେଲା, ସେ ନିଜକୁ ଶ୍ରମିକମାନଙ୍କଠାରୁ କେବେ ବି ଉପରେ ଭାବୁନଥିଲେ। ସେ ସବୁବେଳେ ବଡ଼ ଅଧିକାରୀମାନଙ୍କ ଭଳି ଶ୍ରମିକମାନଙ୍କୁ ସମ୍ମାନ ଦେଉଥିଲେ। ଧନୀ ଏବଂ ଗରିବ ମଧ୍ୟରେ କଦାପି ପାତର ଅନ୍ତର କରୁନଥିଲେ। ଏହି କାରଣରୁ ଶ୍ରମିକମାନେ ମଧ୍ୟ ତାଙ୍କ ଉପରେ ଖୁବ୍ ଖୁସି ଥିଲେ ଏବଂ ତାଙ୍କ ଦ୍ୱାରା ପ୍ରଦର୍ଶିତ ପଥ ଅନୁସରଣ କରି ଦିନରାତି କମ୍ପାନୀକୁ ଆଗକୁ ନେବାକୁ ଶ୍ରମିକମାନେ ସବୁବେଳେ ପ୍ରସ୍ତୁତ ଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା